Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଜିକେ MCQ part 18 କେ ଡିସ୍କସନ କର୍ମା ଏବଂ ଏ ପାର୍ଟ 18 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚલો ଡିସ୍କସନ କର୍ମା ଆଜିର ଓଡ଼ିଶା ଜିକେ MCQ part 18 ର ଫାର୍ଷ୍ଟ କ୍ୱେଶ୍ଚନ। ତମର ପହଲା ପ୍ରଶ୍ନ କାଣା ଅଛି? ଓଡ଼ିଶାରେ କେତୋଟି ଡିଭିଜନ ଅଛି? ଓଡ଼ିଶା କେତୋଟି ଡିଭିଜନରେ ବିଭକ୍ତ? ଚାରିଟି ଡିଭିଜନ, ସାତଟି ଡିଭିଜନ, ତିନିଟି ଡିଭିଜନ ଏବଂ ଦୁଇଟି ଡିଭିଜନ। ତ ଆମ ଓଡ଼ିଶା ତିନିଟି ଡିଭିଜନରେ ବିଭକ୍ତ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ସି ହଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ଚલો ଦେଖମା କିନ୍ କିନ୍ ଡିଭିଜନ ଯେ। ଦେଖ, ଫାର୍ଷ୍ଟ ହେଲା ସେଣ୍ଟ୍ରାଲ ଡିଭିଜନ। ସେଣ୍ଟ୍ରାଲ ଡିଭିଜନର ହେଡକ୍ୱାର୍ଟର ହେଲା କି କଟକ। ସେକେଣ୍ଡ ଅଛି northern division. First central division headquarter ହେଲା କଟକ। ସେକେଣ୍ଡ ହେଲା ନର୍ଥର୍ନ ଡିଭିଜନ। ନର୍ଥର୍ନ ଡିଭିଜନର ହେଡକ୍ୱାର୍ଟର ହେଲା ସମ୍ବଲପୁର ଏବଂ ତିନି ନମ୍ବର ହଉଛି ସାଉଥର୍ନ ଡିଭିଜନ ଏବଂ ସାଉଥର୍ନ ଡିଭିଜନର ହେଡକ୍ୱାର୍ଟର ହେଲା କି ବ୍ରହ୍ମପୁର। ଆମର ଓଡ଼ିଶା ତିନିଟି ଡିଭିଜନରେ ବିଭକ୍ତ। ପହଲା ହେଲା କି ସେଣ୍ଟ୍ରାଲ ଡିଭିଜନ, ନର୍ଥର୍ନ ଡିଭିଜନ ଏବଂ ସାଉଥର୍ନ ଡିଭିଜନ। ତ ସେଣ୍ଟ୍ରାଲ ଡିଭିଜନ ହେଡକ୍ୱାର୍ଟର କଟକ, ନର୍ଥର୍ନ ଡିଭିଜନର ହେଡକ୍ୱାର୍ଟର ସମ୍ବଲପୁର ଏବଂ ସାଉଥର୍ନ ଡିଭିଜନର ହେଡକ୍ୱାର୍ଟର ହଉଛି କି ବ୍ରହ୍ମପୁର। ଏଇଟା ହଉଛି କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ଆମର ନେକ୍ସଟ କ୍ୱେଶ୍ଚନ କି ଅଛି। ନମ୍ବର ସେକେଣ୍ଡ, ଓଡ଼ିଶାକୁ କେତୋଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଓଡ଼ିଶାକୁ କେତୋଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ତିନିଟି, ଅପସନ ବି ଚାରିଟି, ପାଞ୍ଚଟି ଏବଂ ଛଅଟି। ଓଡ଼ିଶାକୁ ପାଞ୍ଚଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଛି। କିଏ? ଅପସନ ସି ହେଉଛି ପ୍ରଶ୍ନର ରାଇଟ ଉତ୍ତର। ଓଡ଼ିଶାକୁ ପାଞ୍ଚଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖନ୍ତୁ, ତାର ନୋଟ ଥିଲେ ଦେଖିନେବା। ଦେଖ, ଫାର୍ଷ୍ଟ ହେଲା ସେ ପାଞ୍ଚଟା ଭୌଗୋଳିକ ଅଞ୍ଚଳ କି କି? ପହିଲା ହେଲା ଉତ୍କଳ ସମତଳ ଭୂମି କିମ୍ବା ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି, ଏଇଟା ଗୋଟେ ଅଞ୍ଚଳ। ସେକେଣ୍ଡ ହେଲା କେନ୍ଦ୍ରୀୟ ମାଳଭୂମି। ତିନି ନମ୍ବର ଅଛି କେନ୍ଦ୍ରୀୟ ପର୍ବତମୟ ଏବଂ ଉଚ୍ଚଭୂମି ଅଞ୍ଚଳ। ଚାରିରେ ହଉଛି ପଶ୍ଚିମ ବୃଷ୍ଟିପାତ ଉଚ୍ଚଭୂମି ଏବଂ ପାଞ୍ଚ ହେଉଛି ମୁଖ୍ୟ ବନ୍ୟା ସମତଳ ଭୂମି। ଏଇ ପାଞ୍ଚଟା ଭୌଗୋଳିକ ଅଞ୍ଚଳକୁ ନେଇ ଓଡ଼ିଶା ମଧ୍ୟ ଗଠିତ। ଚାଲ ଦେଖିମା ଆମର ପରବର୍ତ୍ତୀ କ୍ୱେଶ୍ଚନ। ନେକ୍ସଟ ନମ୍ବର ହେଲା, ନମ୍ବର ନେକ୍ସଟ, ଓଡ଼ିଶାର ବିଲୁପ୍ତ ହର୍ଷ କ୍ରାବ କେଉଁଠାରେ ଅଛି? ଓଡ଼ିଶାର ବିଲୁପ୍ତ ହର୍ଷ କ୍ରାବ କେଉଁଠାରେ ଦେଖିବାକୁ ମିଳେ ବା କ୍ରାବ ଅର୍ଥ କଙ୍କଡ଼ା। ଓଡ଼ିଶାର ହର୍ଷ କ୍ରାବ ବା କଙ୍କଡ଼ା କେଉଁଠାରେ ଦେଖିବାକୁ ମିଳିଥାଏ? ଅପସନ ଏ ଭିତରକନିକା ଅଭୟାରଣ୍ୟ, ଅପସନ ବି ଡେବ୍ରିଗଡ଼ ଅଭୟାରଣ୍ୟ, ଅପସନ ସି ବିଟିପୁର ଅଭୟାରଣ୍ୟ, ବିଚିତ୍ରପୁର, ଆମର ମିଷ୍ଟେକ୍ ହେଇଛି, ବିଚିତ୍ରପୁର ଅଭୟାରଣ୍ୟ, ଅପସନ ସି ହେଲା କୋରବା ଅଭୟାରଣ୍ୟ, ଯେ କି ଅପସନ ଏ ଭିତରକନିକା ଅଭୟାରଣ୍ୟରେ ବିଲୁପ୍ତ ହର୍ଷ କ୍ରାବ ବା କଙ୍କଡ଼ା ଦେଖିବାକୁ ମିଳେ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନ କେ। କି ନୋଟ ଅଛି ଦେଖୁন ତାର। ଦେଖ, କିଛି ନୋଟ ଦେଖ ଆମେ ଅଭୟାରଣ୍ୟର। ତ ପହଲା ହେଲା କି ଡିଷ୍ଟ୍ରିକ୍ଟ ଅଛି। ଆମ ନୋଟ ହେଲା ଦେଖ, ପହଲା ଡିଷ୍ଟ୍ରିକ୍ଟ ତ କିଏ ହେଲା? କେନ୍ଦ୍ରାପଡ଼ାରେ କିଏ ଅଛି? ଭିତରକନିକା ନ୍ୟାସନାଲ ପାର୍କ। ନୟାଗଡ଼ରେ କିଏ ଅଛି? ନୟାଗଡ଼ରେ ଅଛି ଦଶପଲ୍ଲା ଏଲିଫେଣ୍ଟ ରିଜର୍ଭ। ତିନି ହେଲା କି ବରଗଡ଼ରେ କିଏ ଅଛି? ବରଗଡ଼ରେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ। କିଏ ଅଛି? ତାପରେ କଳାହାଣ୍ଡି, କଳାହାଣ୍ଡିରେ କଲାପାଟ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ। ତାପରେ ଆସିଲା କି ଖୋର୍ଦ୍ଧା, ଖୋର୍ଦ୍ଧାରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି ଏବଂ ମୟୂରଭଞ୍ଜରେ ଶିମିଳିପାଳ ନ୍ୟାସନାଲ ପାର୍କ, ଅନୁଗୁଳରେ ଟିକରାପଡ଼ା ୱାଇଲ୍ଡ ଲାଇଫ ସାଙ୍ଚୁଆରୀ। ଏବଂ ଆମେ ଯେନ୍ଟା ଦେଖିଲା ଆମେ ଏଇଟା ହଉଛି ସେ କ୍ୱେଶ୍ଚନର କିଛି ଆମେ ନୋଟ ମଧ୍ୟ, ଯାହାକି ଆମେ ଜିଲ୍ଲା ଏବଂ ଆମର ନ୍ୟାସନାଲ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ମଧ୍ୟ ତା ବିଷୟରେ ଦେଖିପାରିଲା। ଚାଲ ଯିମା ଆମେ ଇତାର ନେକ୍ସଟ ନମ୍ବର କେ। ନମ୍ବର ନେକ୍ସଟ, ଓଡ଼ିଶାରେ କେତୋଟି ପୌର ନିଗମ ବା ମହାନଗର ନିଗମ ଅଛି? ଓଡ଼ିଶାକୁ କେତୋଟି ପୌର ନିଗମ ବା ମହାନଗର ନିଗମରେ ବିଭକ୍ତ କରାଯାଇଛି? ତିନିଟି, ଚାରିଟି, ପାଞ୍ଚଟି ଏବଂ ସାତଟି। ଓଡ଼ିଶାକୁ କେତେଟା? ପାଞ୍ଚଟି ପୌର ନିଗମ ଅଞ୍ଚଳରେ ବା ପୌର ନିଗମ ଅଛି। ଓଡ଼ିଶା କେତେଟା? ପାଞ୍ଚଟା ପୌର ନିଗମ ବା ମହାନଗର ନିଗମରେ ବିଭକ୍ତ କରାଯାଇଛି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଦେଖ ଆମେ ସେ ପାଞ୍ଚଟା କି କିଏ ଅଛନ୍ତି ଯେ। ଦେଖ, ପାଞ୍ଚଟା ମହାନଗର ନିଗମ ହେଲା। ପହଲା ହେଲା ଭୁବନେଶ୍ୱର। ମିନିଟେ, ପହଲା ହେଲା କିଏ? ପହଲା ହେଲା ଭୁବନେଶ୍ୱର। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା, ଏଇ ଚାରିଟା ହଉଛି ଓଡ଼ିଶାର ମହାନଗର ନିଗମ। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେବେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ କରାଗଲା? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେବେ ବିଶ୍ୱ ୟୁନେସ୍କୋ ଐତିହ୍ୟ ସ୍ଥଳରେ ତାକୁ ସ୍ଥାନ ଦିଆଗଲା ବା କେବେ ତାକୁ ରଖାଗଲା? ଅପସନ ଏ ହେଲା 1974 ମସିହା, 1966 ମସିହା, 1980 ମସିହା ଏବଂ 1984 ମସିହା। 1984 ମସିହା, ଅପସନ ଡି। 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ୟୁନେସ୍କୋ ବା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ସ୍ଥାନ ଦିଆଯାଇଥିଲା। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଆ ଭାଷାକୁ ଭାରତର ଶାସ୍ତ୍ରୀୟ ଭାଷା ଭାବେ କେବେ ସ୍ୱୀକୃତି ଦିଆଯାଇଥିଲା? ଓଡ଼ିଆ ଭାଷାକୁ ଭାରତର ଶାସ୍ତ୍ରୀୟ ଭାଷା ଭାବେ କେବେ ସ୍ୱୀକୃତି ଦିଆଯାଇଥିଲା? ଅପସନ ଏ 2013, 2014, 2015 ଏବଂ 2016। ଯାହାକି 2014 ମସିହାରେ କେତେ? 2014 ମସିହାରେ ଓଡ଼ିଆ ଭାଷାକୁ ଭାରତର ଶାସ୍ତ୍ରୀୟ ଭାଷା ରୂପେ ତାକୁ ସ୍ୱୀକୃତି ପ୍ରାପ୍ତ କରିଥିଲା ବା ସ୍ୱୀକୃତି ଦିଆଯାଇଥିଲା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି? ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଇତାର ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଓଡ଼ିଶାର ପଞ୍ଚାୟତି ରାଜ ଦିବସ କେବେ ପାଳନ କରାଯାଏ? ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ କେବେ ପାଳନ କରାଯାଇଥାଏ? ଅପସନ ଏ ହେଲା ମାର୍ଚ୍ଚ 5 ତାରିଖ, ଏପ୍ରିଲ 5 ତାରିଖ, ମେ 5 ତାରିଖ ଏବଂ ଜୁନ 5 ତାରିଖ। ଯାହାକି ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ ମାର୍ଚ୍ଚ 5 ତାରିଖ ଦିନ ପାଳନ କରାଯାଏ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନେକ୍ସଟ କ୍ୱେଶ୍ଚନ କେ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ନମ୍ବର ନେକ୍ସଟ, ଭାରତରେ ଜିଆଇ ରେଜିଷ୍ଟ୍ରି କେବେ ଓଡ଼ିଶାକୁ ଓଡ଼ିଶାର ରସଗୋଲା ପାଇଁ ତାର ଜିଆଇ ମାନ୍ୟତା ପ୍ରଦାନ କରାଯାଇଥିଲା? ଭାରତ ଜିଆଇ ରେଜିଷ୍ଟ୍ରି କେବେ ଓଡ଼ିଶାକୁ ଓଡ଼ିଶା ରସଗୋଲା ପାଇଁ ତାର ମାନ୍ୟତା ପ୍ରଦାନ କରାଯାଇଥିଲା? ଅପସନ ଏ ହେଲା 2019, 2018, 2016 ଏବଂ ଦୁଇ ହଜାର କେତେ? 2017। ଯାହାକି ହେଉଛି 2019 ମସିହାରେ ଓଡ଼ିଶାର କି ଜିଆଇ ରେଜିଷ୍ଟ୍ରି ବା ଓଡ଼ିଶାକୁ ଓଡ଼ିଶା ରସଗୋଲା ପାଇଁ ମାନ୍ୟତା ପ୍ରାପ୍ତ କରିଥିଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ କେଉଁଠି ଅଟେ? ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ, 2 ନମ୍ବର ଜଳପ୍ରପାତଟା କାହାକେ ରଖାଯାଇଛି ବା କିଏ? ଏ ହେଲା ଖଣ୍ଡାଧାର ଜଳପ୍ରପାତ, ତାପରେ କୋଇଲା ଘୁଘୁରୁ ଜଳପ୍ରପାତ, ଡୁଡୁମା ଜଳପ୍ରପାତ ଏବଂ ଜୋରନ୍ଦା ଜଳପ୍ରପାତ। ଯେ କି ଅପସନ ଏ ହେଉଛି ଏହାର କରେକ୍ଟ ଆନ୍ସର, ଖଣ୍ଡାଧାର ଜଳପ୍ରପାତ। ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଖଣ୍ଡାଧାର ଜଳପ୍ରପାତ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବା ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆଉ କି କି ଜଳପ୍ରପାତ ଅଛି ତାର ନୋଟ ଟିକେ ଦେଖୁন, ଦେଖୁন ତାର ନୋଟ ଦେଖ। ପହିଲା ହେଲା କି ବରେଇପାଣି ୱାଟରଫଲ୍ସ। କି ଅଛି? ବରେଇପାଣି, ଯାହାକି 399 ମିଟର। ତାପରେ ଖଣ୍ଡାଧାର, ଜୋରନ୍ଦା, ଡୁଡୁମା, ଖଣ୍ଡାଧାର ଫଲ୍ସ କେନ୍ଦୁଝରର। ତାପରେ କୋଇଲି ଘଗର, ବଡ଼ଘାଗରା, ସାନଘାଗରା ଏବଂ ଫୁଲିଝର। ଏଇଟା ହଉଛି ଓଡ଼ିଶାର ଜଳପ୍ରପାତର ମଧ୍ୟ ନୋଟ ମାନେ ଆମେ କରିନୁ। ଚାଲ ଯିମା ଆମର ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର ମଧ୍ୟଭାଗର ଗଭୀର ଏବଂ ସଂକୀର୍ଣ୍ଣ ଉପତ୍ୟକା କାଟି ରହିଛି? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଓଡ଼ିଶାର ମଧ୍ୟଭାଗର ଗଭୀର ଏବଂ ସଂକୀର୍ଣ୍ଣ ଉପତ୍ୟକାକୁ କାଟି ରହିଛି? ଅପସନ ଏ ହେଲା ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଉପରୋକ୍ତ ମଧ୍ୟରୁ ସମସ୍ତେ। ଯେ କି ବୈତରଣୀ ନଦୀ ମଧ୍ୟ, ବ୍ରାହ୍ମଣୀ ନଦୀ ମଧ୍ୟ ଏବଂ ମହାନଦୀ, ଏ ଉପରୋକ୍ତ ସମସ୍ତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି? ଅପସନ ଡି ହେଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ତାର ମାନେ ଏଇ ଚାରୋଟି ତିନୋଟି ନଦୀ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଏମାନେ ମଧ୍ୟଭାଗର ଗଭୀର ଏବଂ ସଂକୀର୍ଣ୍ଣ ଉପତ୍ୟକାକୁ କାଟି ରହିଛନ୍ତି। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, କେଉଁ ପର୍ବତମାଳା ସର୍ବାଧିକ ସ୍ଥାନ ଅଧିକାର କରିଛି? ଏମାନଙ୍କ ମଧ୍ୟରୁ କେଉଁ ପର୍ବତମାଳା ଅତ୍ୟଧିକ ସ୍ଥାନ ବା ସର୍ବାଧିକ ସ୍ଥାନକୁ ଅଧିକାର କରିଛି? ଅପସନ ଏ ହେଲା ମହାନଦୀ, ଋଷିକୁଲ୍ୟା, ବଂଶଧାରା, ତିନୋଟି ହେଲା। ଅପସନ ବି ହେଲା ଶିମିଳିପାଲ ଏବଂ ମେଘାସନୀ ପର୍ବତମାଳା। ଅପସନ ସି ମର୍କନ୍ନ, ମଲୟଗିରି ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଲା। ଅପସନ ଡି ହେଲା ପୋଟାଙ୍ଗୀ ଏବଂ ଚନ୍ଦ୍ରଗିରି ପର୍ବତମାଲା। ଏମାନଙ୍କ ମଧ୍ୟରୁ କେଉଁ ପର୍ବତମାଲା ସର୍ବାଧିକ ସ୍ଥାନକୁ ଅଧିକାର କରିଛି? ଯିଏକି ହେଲା ପୋଟାଙ୍ଗୀ ଏବଂ ଚନ୍ଦ୍ରଗିରି ପର୍ବତମାଲା। ଅପସନ ଡି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆମର ନେକ୍ସଟ ନମ୍ବର କି। ନମ୍ବର ନେକ୍ସଟ ପ୍ରଶ୍ନ ହେଲା, ମହାନଦୀ ଓ ଗୋଦାବରୀ ନଦୀର ମଧ୍ୟ ପୂର୍ବ ମଧ୍ୟରେ, ମହାନଦୀ ଏବଂ ଗୋଦାବରୀ ନଦୀର ମଧ୍ୟରେ ପୂର୍ବ ପ୍ରବାହିତ ନଦୀ ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ଏ ହେଲା ବୈତରଣୀ, ବଂଶଧାରା, ଇନ୍ଦ୍ରାବତୀ ଏବଂ ଏମାନଙ୍କ ମଧ୍ୟରୁ କେହି ନୁହେଁ, ଯେ କି ବଂଶଧାରା ନଦୀ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଗୋଦା କି ବଂଶଧାରା ନଦୀ, ଯାହାକି ମହାନଦୀ ଏବଂ ଗୋଦାବରୀ ନଦୀର ମଧ୍ୟ ଭାଗରେ ପୂର୍ବ ପ୍ରବାହିତ ନଦୀ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, କେଉଁ ଉଷ୍ଣ ପ୍ରସ୍ରବଣ ଓଡ଼ିଶାର ସର୍ବବୃହତ ତାପଜ କ୍ଷେତ୍ର ଅଟେ? କେଉଁ ଉଷ୍ଣ ପ୍ରସ୍ରବଣ ଓଡ଼ିଶାର ସର୍ବବୃହତ ତାପଜ କ୍ଷେତ୍ର ଅଟେ? ଅପସନ ଏ ହେଲା ତପ୍ତପାଣି, ତାରାବୋଲ, ସି ହେଲା ଅଟ୍ରି ଏବଂ ଡି ହେଲା ଦେଉରୀଝରି, ଯେ କି ତାରାବୋଲ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ତାରାବୋଲ ଉଷ୍ଣ ପ୍ରସ୍ରବଣ ହେଉଛି ଓଡ଼ିଶାର ଏକ ସର୍ବବୃହତ ତାପଜ କ୍ଷେତ୍ର। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଓଡ଼ିଶା ନଦୀର ଉତ୍ପତ୍ତିର ପ୍ରାକୃତିକ ଉତ୍ସ ନିମ୍ନଲିଖିତ ମଧ୍ୟରୁ କିଏ ନୁହେଁ? ଓଡ଼ିଶା ନଦୀମାନଙ୍କର ଉତ୍ସର ପ୍ରାକୃତିକ ଉତ୍ସର ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଏମାନଙ୍କ ମଧ୍ୟରୁ କିଏ ନୁହେଁ? ଅମରକଣ୍ଟକ ମାଳଭୂମି, ଛୋଟ ନାଗପୁର ମାଳଭୂମି, ଅପସନ ସି ମାଲବା ମାଳଭୂମି ଏବଂ ପୂର୍ବଘାଟ, ଯେ କି ମାଲବା ମାଳଭୂମି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି? ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କି। ନମ୍ବର ନେକ୍ସଟ, ସୁବର୍ଣ୍ଣରେଖା ନଦୀ ଏହାର ଉଦାହରଣ ଅଟେ। ସୁବର୍ଣ୍ଣରେଖା ନଦୀ କାହାର ଏକ ଉଦାହରଣ ଅଟେ? ଅପସନ ଏ ହେଲା ଉପରେ ଲଗାଯାଇଥିବା ନଦୀ, ପରବର୍ତ୍ତୀ ନଦୀ, ଉପରବର୍ତ୍ତୀ ନଦୀ ଏବଂ ପୂର୍ବବର୍ତ୍ତୀ ନଦୀ। ସୁବର୍ଣ୍ଣରେଖା ନଦୀ କାହାର ଏକ ଉଦାହରଣ ଅଟେ? ତାର ଅର୍ଥ ହେଲା ଉପର ଲଗାଯାଇଥିବା ନଦୀ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି? ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଅପସନ ଏ ନଦୀ, ଏ କ୍ୱେଶ୍ଚନର ରାଇଟ ଆନ୍ସର ହେଉଛି କି? ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଚିଲିକା ହ୍ରଦରେ କେଉଁ ପ୍ରଜାତିର ଡଲଫିନ ଦେଖାଯାଆନ୍ତି? ଚିଲିକା ହ୍ରଦ ମଧ୍ୟରେ କେଉଁ ପ୍ରଜାତିର ଡଲଫିନ ଦେଖାଯାଆନ୍ତି? ଅପସନ ଏ ହେଲା ଗାଗାନାଟିକ ଡଲଫିନ୍ସ, ଇରାୱାଡି ଡଲଫିନ, ହମ୍ପବ୍ୟାକ୍ ଡଲଫିନ ଏବଂ ସ୍ପିନର ଡଲଫିନ, ଯାହାକି ଚିଲିକା ହ୍ରଦରେ କିଏ ଇରାୱାଡି ଡଲଫିନ ଦେଖାଯାଆନ୍ତି। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ପରବର୍ତ୍ତୀ ନମ୍ବର କେ। ନମ୍ବର ନେକ୍ସଟ ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ନଦୀ ଉପତ୍ୟକା ନୁହେଁ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ନଦୀ ଉପତ୍ୟକା ନୁହେଁ ବା କେଉଁ ନଦୀ ଉପତ୍ୟକା ନୁହେଁ? ବ୍ରାହ୍ମଣୀ, ବୁଢ଼ାବଲଙ୍ଗ, ମହାନଦୀ ଏବଂ ସାନଘାଗରା, ସାନ କେ ବଂଶଧାରା, ଯେ କି ଅପସନ ବି ବୁଢ଼ାବଲଙ୍ଗ ହଉଛି। ବୁଢ଼ାବଲଙ୍ଗ ହଉଛି question right answer. Option B ହଉଛି ପ୍ରଶ୍ନର ସଠିକ ଉତ୍ତର। ଏ ହଉଛି କଣ? ଓଡ଼ିଶାର ନଦୀ ଉପତ୍ୟକା ନୁହେଁ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଓଡ଼ିଶାର ଭୌଗୋଳିକ ବୈଶିଷ୍ଟ୍ୟ। କେଉଁ ଭୌଗୋଳିକ ବୈଶିଷ୍ଟ୍ୟ ସମତଳ ଏବଂ ପର୍ବତ ଅଞ୍ଚଳ ମଧ୍ୟରେ ସଂକ୍ରମଣ କ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ଭୌଗୋଳିକ ବୈଶିଷ୍ଟ୍ୟକୁ ସମତଳ ଏବଂ ପର୍ବତ ମଧ୍ୟରେ ଏକ ସଂକ୍ରମଣ କ୍ଷେତ୍ର କୁହାଯାଏ? ଅପସନ ଏ ହେଲା ଚାଷୋପଯୋଗୀ ପଥ, ନଦୀ ଉପତ୍ୟକା, ଉପପର୍ବତୀୟ ମାଳଭୂମି ଏବଂ ଗଡୁଥିବା ଉଚ୍ଚଭୂମି, ଯେ କି ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି? ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଦେଖମା, ଆମେ ଦେଖୁଛୁ ଆଜି ଓଡ଼ିଶା ଜିକେ MCQ part 18। ଆଉ ଦେଖୁ, ଆଉ ଦୁଇଟା କ୍ୱେଶ୍ଚନ ଅଛି। ନମ୍ବର ନେକ୍ସଟ ହେଲା, ଓଡ଼ିଶାର କେଉଁ ହ୍ରଦରେ ମଙ୍ଗୋଲିଆ, ରୁଷ ଏବଂ ଦକ୍ଷିଣ ପୂର୍ବ ଏସିଆରୁ ଆସୁଥିବା ପ୍ରବାସୀ ପକ୍ଷୀମାନଙ୍କର ବାସ ଅଟେ? ଓଡ଼ିଶାର କେଉଁ ସ୍ଥାନକୁ ଯାହାକି ମଙ୍ଗୋଲିଆ, ରୁଷ ଏବଂ ଦକ୍ଷିଣ ପୂର୍ବ ଏସିଆରୁ ପ୍ରବାସୀ ପକ୍ଷୀମାନଙ୍କର ଗୋଟେ ବାସସ୍ଥାନ ବା ବାସସ୍ଥଳୀ ଅଟେ? ଅପସନ ଏ ହେଲା ତାମ୍ପରା, ଚିଲିକା, ପାଟୁଆ ଏବଂ ସାରା, ଯିଏକି ଚିଲିକା ହ୍ରଦ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆଜି ଆମେ ଆଜିର ସେସନର ଲାଷ୍ଟ କ୍ୱେଶ୍ଚନ କେ ଯିମା। ନମ୍ବର ନେକ୍ସଟ, ଭାରତର ପ୍ରବାସୀ ଜଳପକ୍ଷୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ଶୀତକାଳୀନ ସ୍ଥଳ ଅଟେ? ଭାରତର ପ୍ରବାସୀ ପକ୍ଷୀମାନଙ୍କ ପାଇଁ କେଉଁ ସ୍ଥାନଟି ଏକ ଶୀତକାଳୀନ ସ୍ଥଳ ଅଟେ? ଅଛି ପହଲା ଅଛି କି ଘାନା ଅଭୟାରଣ୍ୟ ରାଜସ୍ଥାନ, ଚିଲିକା ହ୍ରଦ ଓଡ଼ିଶା, ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ହରିୟାଣା ଏବଂ ଡାଲ ହ୍ରଦ କାଶ୍ମୀର, ଯିଏକି ଅପସନ ବି ଚିଲିକା ହ୍ରଦ ଓଡ଼ିଶା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ଜିକେ MCQ ର part 18। Like, share and subscribe କରୁନ୍। Thank you for watching Praj Study Center.